ସୁନାମଣି ବିଚ୍ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ମନୋହରପୁର ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଦେଖିପାରୁଥିବେ ଏର ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ। କୁଳୁ କୁଳୁ ନାଦରେ ବହିଯାଉଛି ବୈତରଣୀ ନଦୀ, ଆଉ ନଦୀର ଧାରାରେ ଦୁଇ ସାଇଡ଼ରେ ଦୁଇଟି ପାହାଡ଼। ବର୍ତ୍ତମାନ ପାଗ ଟିକେ ମେଘୁଆ ଅଛି, ସେଥିପାଇଁ ସୂର୍ଯ୍ୟ କିରଣର ଅଭାବ ଅଛି। କିନ୍ତୁ ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଯାହା ଆମେ ଦେଖିବା ପାଇଁ ଆସିଥିଲୁ, ବର୍ତ୍ତମାନ ମିସ୍ କରୁଛୁ। ନିଶ୍ଚିତ ଭାବେ ବହୁତ ସୁନ୍ଦର ଜାଗାଟି, ଅନଏକ୍ସପ୍ଲୋର୍ଡ ଜାଗା, ନୂଆ ନୂଆ କିଛି ମାନେ ଅନୁଭବ ନେବାର ସୁଯୋଗ ମୋତେ ଦେଇଛି। ଏଠି କିଛି ଭାଇମାନେ ରାତି କ୍ୟାମ୍ପ କରିବା ପାଇଁ ମଧ୍ୟ ଆସିଛନ୍ତି, ତାଙ୍କର ଜିନିଷ ସବୁ ଅନଲୋଡ଼ କରୁଛନ୍ତି। ସେମାନେ ଆଜି ରାତି ରହିବେ। ତ ଏଇ ଜାଗାଟା ଆକ୍ଚୁଆଲି ସୁନାମଣି ବିଚ୍ କୁହାଯିବାର ଉଦ୍ଦେଶ୍ୟ ଏଇଆ ଯେ ଏହା ଆପଣ ଦେଖିପାରୁଥିବେ ପୁରା ବାଲି ସବୁ ରହିଛି ଏଠି। ବାଲି ସହିତ ଏ ପାହାଡ଼ର ଖଣ୍ଡ ଖଣ୍ଡ ପଥର ପ୍ଲସ୍ ଏଇ ଯେଉଁ ନଦୀର କଳ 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 ଧାରା। ଆଉ ଦେଖିପାରୁଥିବେ ନଦୀ ବୈତରଣୀ ବହୁତ ଗଭୀର ଏଠି ଅଛି ଏବଂ ନଦୀର ଧାରା, ସେଇ ଯେଉଁ ଝରଣା ବି ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ଅଛି। ଓଭରଅଲ୍ ଆପଣ ଆସିପାରିବେ, ଏ ଜାଗାକୁ ଏନ୍ଜୟ କରିପାରିବେ। ଉଫ୍, କି ସୁନ୍ଦର ପରିବେଶ, ସୁନ୍ଦର ଏ ଜାଗା। ଚଲ ଏଇଠି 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 ପାକୁଆ ପାକୁଆ ଚଲ। ଓ ସୁନାମଣି ଜଙ୍ଗଲ ବିଚ୍ ତାକୁ କୁହାଯାଏ। ଜାଗାଟି ଆନନ୍ଦପୁର ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ, ମନୋହରପୁର ପଞ୍ଚାୟତ ପୁରୁଣାପାଣି ଏରିଆରେ। ଆଉ ଆପଣ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ସୁନ୍ଦର କଳକଳ ନାଦରେ ବହିଯାଉଛି ଝରଣା। ଝରଣା ନୁହେଁ, ଏଟା ଆକ୍ଚୁଆଲି କହିବାକୁ ଗଲେ ଏଇଟା ଆମର ବୈତରଣୀ ନଦୀର ଧାରା, ଯାହାକି ବହୁତ ସୁନ୍ଦର ଏକ ଲ୍ୟାଣ୍ଡସ୍କେପ୍ ଏରିଆରେ ସେ ବହିଯାଉଛି। ଆପଣ ଦେଖିପାରୁଥିବେ ସେଇଠି।
ତୁ ସେପଟେ ଚାଲ, ତଳକୁ ଗଲା। ଏଇଠି ରାସ୍ତା ଅଛି ଏପଟେ ଯିବା ପାଇଁ। ସୂର୍ଯ୍ୟାସ୍ତ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଇପାରିଲା ନାହିଁ, କାହିଁକିନା ଆକାଶରେ ମେଘ ଢାଙ୍କି ରହିଛି। ଭାବିଥିଲୁ ସୁନାମଣି ବିଚ୍ରେ ତାର ସୂର୍ଯ୍ୟାସ୍ତର ଦୃଶ୍ୟଟା କିଛି ଅଲଗା ଥାଏ, ତାହା ମଧ୍ୟ ଦେଖିବାର ସୌଭାଗ୍ୟ ଆଜି ମିଳିଲାନି। ପୁଣି ଥରେ କେବେ ଆସିବୁ, ନିଶ୍ଚିତ ଭାବରେ ଏହାର ରୂପରେଖ ସବୁକିଛି ଆମେ ବର୍ଣ୍ଣନା କରିବୁ ଆମରି। Thank you. ଚାଲ ଚାଲ ଚାଲ।
ଗହଳିରେ ମୁଁ ବର୍ଷାରେ।
ଚାଲିକି ଏଇ।